ସେଟା ବି କିନ୍ତୁ ଏଠି ଯେତେବେଳେ ମାନେ ବର୍ଷା ଦିଏ, ସେତେବେଳେ ତ ଥଣ୍ଡା ହଉଥିବ ପାଣିଟା ନା?
ନାଇଁ ତ, ସେତେବେଳେ ଗରମ ପାଣି, ହଁ।
ସେତେବେଳେ ସେତେବେଳେ ବି?
ଥଣ୍ଡା ଗୋଟେ ତ ଲୋକ ଆସିକି ଗାଧଉଛନ୍ତି ସବୁ, ଆଉ ପୁରା ଏରିଆ ଲୋକ ଆସିକି ଗାଧଉଛନ୍ତି।
ସେଠି ଆସିକି ଗାଧୋଇଲେ ପୁଣି ଗୋଟେ ବିଶ୍ୱାସ ଅଛି ଯେ ଚର୍ମ ରୋଗ ଯେତେ
ଚମତ୍କାର।
ସେଇଟା କି ଶିବ ମନ୍ଦିର।
ସେ ସବୁ ଛାଡ଼ି ଯାଉଛି ବୋଲି, ଚର୍ମ ରୋଗ ଯେତେ ବି ଥିବ ଛାଡ଼ି ବିଶ୍ୱାସ ଅଛି।
ଜାଣିନି ଆଜ୍ଞା।
ଏଠି ଚର୍ମ ରୋଗ ବି ଛାଡ଼ିଯାଏ ବୋଲି ବିଶ୍ୱାସ ରହିଛି। ଏବେ ଏବେ ମୁଁ ଜାଣିବାକୁ ପାଇଲି ସେଇଟା। କିନ୍ତୁ ମତେ ବି ଏବେ ଏମାନଙ୍କ କଥା ଶୁଣିକି ମତେ ଗାଧୋଇବା ପାଇଁ ଇଚ୍ଛା ହଉଛି, କିନ୍ତୁ
ପ୍ୟାଣ୍ଟ ସାର୍ଟ ଖୋଲିକି ଗାଧୋଇବୁ।
ଦେଖିବା, ଚେଷ୍ଟା କରିବି ନେକ୍ସଟ ଟାଇମ୍ ମୁଁ ଗାଧୋଇବା ପାଇଁ, କାରଣ ଏଇଠି
ତୁ ଗାଧେଇବୁ କି କହ, ଗାମୁଛା ମୁଁ ଆରେଞ୍ଜ କରିବି। ହଁ।
ମୁଁ ଗାଧେଇବି।
ଦେ ପଣ୍ଡା ଦେ।
ଏବେ ଆରେଞ୍ଜ କରିବେ ସେ ଗାମୁଛା। ଦେଖାଯାଉ, ମୁଁ ଗାଧୋଇବା ପାଇଁ ମୁଁ ରେଡି, ମୁଁ ତ ଏକ୍ସାଇଟମେଣ୍ଟ ଅଛି। ଦେଖାଯାଉ, ଆମର ସେ ଫୋନ୍ ମାଗିଛନ୍ତି, କାରଣ ମୋ ଫୋନ୍ ଅଲରେଡ଼ି ସୁଇଚ୍ ଅଫ୍ ହେଇସାରିଲାଣି, ଡେଡ୍। ତ ଏବେ ଦେଖା ହେବା ପରେ ଆଉ ଟିକେ ପରେ। ବାଏ। ଇଏ ହେଉଛି ତପ୍ତ ପାଣି, ଯେଉଁଠିକି ସବୁବେଳେ ଗରମ ହେଇକି ପାଣି ଗୁଡ଼ା ରୁହେ, ଯେଉଁଟାକି ଅବିଶ୍ୱାସନୀୟ ଆମେ କହିପାରିବା, କିନ୍ତୁ ପ୍ରକୃତ କଥା ହେଲା ସତ। ମୁଁ ବି ଏବେ ଯାଇକି ପାଣି ଟ୍ରାଏ କଲି, ବହୁତ ହି ଗରମ ଥିଲା ପାଣି। ବହୁତ ଗରମ ନାହିଁ, ନର୍ମାଲ ପାଦ ଦେଲା ପରିକା ପାଣି ଗରମ ଅଛି। ଏଇଠି ପାଣିଟା ଲାଗୁଛି ଏଠି ସେଠି ଫଟୁଛି ପରିକା। ତପ୍ତ ପାଣି ଶକ୍ତିପୀଠ ଏଇଟାକୁ କୁହାଯାଏ। ତ ସେପଟେ ଇଏଟା ଅଛି, ସେପଟେ ଯିବା ଦେଖିବା। ସେ ଯୋଉଠି ପାଣି ଆମେ ଛୁଇଁ ପାରିବା। ଏଇଠି ପ୍ରବେଶ ନିଷେଧ, ସେ ବାହାର ପଟେ ଆମେ ପାଣି ଗୁଡ଼ାକୁ ଛୁଇଁ ହବ। ଦେଖିବା ସେପଟେ ଗରମ ପାଣି କେତେ ଗରମ ଅଛି, ସେପଟେ ଜଣାପଡ଼ିବ। ଏପଟେ ହେଉଛି ମନ୍ଦିର ଭିତରେ ସାଲୁକନା ବାନ୍ଧନ୍ତି, ଯୋଉଟାକି ମାନସ୍କାମନା ପାଇଁ। ଏପଟେ ଗାଧୋଇବା ପାଇଁ, ପୁରୁଷମାନଙ୍କ ପାଇଁ ଏପଟେ ଗାଧୋଇବା ପାଇଁ ରହିଛି, ଆଉ ସେପଟେ ମହିଳାମାନଙ୍କ ପାଇଁ ରହିଛି। କିନ୍ତୁ ସେପଟେ ଆମେ ଯାଇପାରିବାନି, ତ ଏଇପଟୁ ହିଁ ଦର୍ଶନ କରିହେବ। ଏଇଠି ଆଉ କେବେ ଆସିଲେ ଗାଧୋଇବାର ମୌକା ଇଏ କରିବା, କିନ୍ତୁ ଏବେ ତ ଗାଧେଇ ହେବନି, କାରଣ ସନ୍ଧ୍ୟା ହେଇ ଆସିଲାଣି। ଆମେ ଗାମୁଛା ଫାମୁଛା କିଛି ଆଣିନୁ। ଏଇଟା ହେଉଛି ଗାଧୁଆ କୁଣ୍ଡ। ତ ଯିବା ସେଇଠି, ଦେଖିବା କେତେ ଗରମ ହେଇଛି। ଗରମ ଅଛି ପାଣି, ଅବିଶ୍ୱାସନୀୟ ଏଇଠି କହିପାରିବା। ଇଏ ହେଉଛି ଆମ ଗଞ୍ଜାମ ଜିଲ୍ଲାର ଗୋଟେ ପ୍ରମୁଖ ସ୍ଥଳୀ, ଆଉ ଏଇଠିକି ଆସିବା ପାଇଁ ବହୁତ ଲୋକ ଆସିଥାନ୍ତି, ଯେଉଁଟାକି ଚମତ୍କାର ଦେଖିବା ପାଇଁ ଆପଣମାନେ ଆସିପାରିବେ। ଯଦି କାହାକୁ ବିଶ୍ୱାସ ହେଉନି, ଆପଣମାନେ ଗଞ୍ଜାମର ବ୍ରହ୍ମପୁର ସହରରୁ ମାତ୍ର ଏଇଠି 55 କିଲୋମିଟର, I think 55 kilometre ଦୂରରେ ଆସିପାରିବେ, ଯେଉଁଟାକି ପାରଳାଖେମୁଣ୍ଡି ଆସିବା ରାସ୍ତାରେ ପଡ଼ିଥାଏ। ରାସ୍ତା ସାଇଡ଼ରେ ହିଁ ଅଛି, ଏଇଠି ଆସିକି ଦର୍ଶନ କରିପାରିବେ। ଇଏ ହେଉଛି ପ୍ରବେଶ ଦ୍ୱାର। ଏବେ ଆମେ ତପ୍ତ ପାଣିରେ ଅଛୁ। ତପ୍ତ ପାଣିର ଆଉ ଗୋଟେ ଜାଗା ହଉଛି, ସେଇଟା ହଉଛି ଡିଅର ପାର୍କ। ଡିଅର ପାର୍କକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ ଆମେ ସେଇଠି କେମିତି ନଜାରା ଅଛି। ଜଲ୍ଦି ଆପଣ ମୋ ସହିତ। ଇଏ ହେଉଛି ଜଙ୍ଗଲ, ଆପଣମାନେ ଦେଖିପାରୁଥିବେ ଏଇ ଜଙ୍ଗଲ। ଭାଇ, ଏମିତି ଜଙ୍ଗଲ ଗଜପତିର ଭାଇ ଫାର୍ଷ୍ଟ ଟାଇମ୍ ଦେଖୁଛି ଗଜପତିର ଏମିତି ଜଙ୍ଗଲ ଅଛି ବୋଲି। ସରି, ଗଜପତି ସେପଟେ ପାହାଡ଼ ଚାଲିନି, ଗଜପତି ବି ଏମିତି ଜଙ୍ଗଲ ଭାଇ। ଗଜପତି ଏବେ ବାହାରିକି ଆସୁଛି, ଏବେ ଗଞ୍ଜାମରେ ଆଉ ଥରେ ପାଦ ଦେଇଛି। ଦେଖାଯାଉ ଜଙ୍ଗଲ ତ କିନ୍ତୁ ଶାଳ ଗଛ କମ ଅଛି ଏଇଠି। ଏଇଠି ଦେଖାଯାଉଛି ଏ କୋଉ ଗଛ?
ଇଏଟା କଣ କହୁଛନ୍ତି ମୁଁ ଜଣା ନାହିଁ।
ଅର୍ଜୁନ ଗଛ ନା କଣ, ଯାହା ବି ଗଛ। ଆଉ ଘାଟି ଭାଇ, ଜୀବନ ଏମିତି ଘାଟି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଥିଲି। ଆସିବ ଭାଇ, ଜୀବନକୁ ଏମିତିକି ଧରିଥିବ ହାତ ମୁଠାରେ। ଦେଖାଯାଉ, ଆସନ୍ତୁ ଦେଖା ହବା ସିଧା ଡିଅର ପାର୍କ। ଟାଟା, bye bye. स्वागत है आप सभी का न्यू एक ब्लॉग में। आपके साथ हैं अविनाश और अविनाश के नज़ारे में आप, मैं जो देखूंगा वही आप लोग भी देखेंगे। तो देखिए ये ଆମ୍ବ, ଇଏ ହଉଛି ଚାରିଆଡ଼େ ଦେଖନ୍ତୁ ଖାଲି ପାହାଡ଼ ହିଁ ପାହାଡ଼। ଏପଟେ କଦଳୀ ଗଛ।
ସପୁରୀ ଗଛ ଅଛି।
ଏପଟେ ଯାଉଛି ଆଉ ଗୋଟେ ପିଲା, ଆଉ ଆଗରେ ଆଉ ଗୋଟେ ପିଲା, ଆଉ ଆମେ ତିନି ଜଣ ପିଲା ଯାଉଛୁ। ଜଣା ନାହିଁ ଆମେ କୁଆଡେ ଯାଉଛୁ।
ପାଳକୁଳା ଯାଉଛୁ।
ପାଳକୁଳା ନା ବି ଏଠିକାର ଗୋଟେ ଗୋଟେ ଭିନ୍ନ ଟାଇପର। ଏଠି ଲେଖା ହେଇଛି ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଗାଡି ଧୀରେ ଚଲାନ୍ତୁ। ଭାଇ, ଆମେ ତ ଗାଡିରେ ଯାଉନୁ। ଭାଇ, ଏମିତି ଜଙ୍ଗଲ, ଓ ମଜା ଆସିଯାଉଛି। ଚାଲିବାରେ କିଛି କଷ୍ଟ ଲାଗୁନି।
ମଜା ଲାଗୁଛି।
ମଜା ଲାଗୁଛି। ଗୀତ ଗୋଟେ ହଉ।
ସପୁରୀ ଗଛ ଦେଖା।
କୋଉଟା ସପୁରୀ ଗଛ ଭାଇ? ଏଇ ଗୋଟେ ସପୁରୀ ଗଛ।
ଏଇଟା ସପୁରୀ ଗଛ।
ଏଇଟା ସପୁରୀ ଗଛ।
ସେଇ ସପୁରୀ ଗଛ ହେଇଛି ସେଇ।
ଏବେ ସପୁରୀ ଗଛ।
କଷେଇଛି ବେ, ଦେଖ।
ବିଶ୍ୱାସ କରୁନୁ ନା କଣ ବେ?
ଏଇ ବେ, କଷେଇଛି।
ଏବେ ଦେଖାଯାଉଛି କୋଉଠି?
ଏଇ ବେ, ଦେଖ, ସେଇଟା ଗୋଟେ, ସେଇଟା ଦେଖ, ଦେଖିଲୁ କି?
ଇଏ କହୁଛି ସପୁରୀ ଗଛ।
ଆବେ ସେଇ ଦେଖ, ଦେଖିଲୁ ନା?
ଆବେ ଏଇଠି ବ୍ଲଗରେ କିଛି ଦେଖାଯାଉନି ବେ।
ବ୍ଲର ହେଇଗଲା।
ହଁ, ଏବେ ଦେଖାଗଲା ଭାଇ। ଆବେ ହଁ, ସପୁରୀ ଗଛ।
ଦେଖ।
ଏଇଟା ଦେଖେ ସେଇଠି।
ହଁ, ସେଇ ବି ଦେଖ।
ଆବେ ହଁ, ଏଇଟା ଗୋଟେ ସପୁରୀ। ଏଗୁଡ଼ା ହଉଛି ସପୁରୀ ଗଛ ଭାଇ। ଜଙ୍ଗଲରେ ଭାଇ ସପୁରୀ ଭାଇ। ଏମିତି କେବେ ଆପଣମାନେ ଆସନ୍ତୁ, ଏସବୁ ଦୃଶ୍ୟ ଦେଖିବାକୁ ମିଳିବ ଭାଇ। ଘର ଆଖପାଖରେ କିଛି ନାହିଁ, କିନ୍ତୁ ସପୁରୀ ଗଛ ଅଛି, କଦଳୀ ଗଛ ଅଛି ଭାଇ, ଖାଇପାରିବେ ଆପଣମାନେ ଏସବୁ ମାନେ ଫ୍ରି ବି। କେତେ କେତେ ଦେଖୁଛୁ ତ ଭାଇ, ଦେଖ। ଏ ଗାଡି ଆସିଲାଣି। ଇଏ ହଉଛି ଗାଡି ଯାଉଛି ଏପଟେ। ତୁ କଣ ଏପଟେ ଯିବୁ? ଗଜପତି ଯିବୁ ଏଥିରେ? ତୁ ଆସ ରଖ।
ଯିବ, ଏଇଟା ଆମ ଘର ପାଖରେ ଯିବ।
ତୁ ଯା, ଗଜପତି ଯା। ଏମିତି ରାସ୍ତା ଯୋଉ ଗାଡି ବି ଉପରକୁ ଉଠି ପାରୁନି ଭାଇ। ଏମିତି नजारा कुछ अलग ही मजा आ रहा है, अलग ही लेवल पे मैं हूँ। କଣ ଏ ଲେମ୍ବୁ ଗଛ ବି ଅଛି, କାଜୁ ଗଛ ଭାଇ, ଆମ୍ବ ଗଛ, କଦଳୀ ଗଛ ସବୁ। ଆଉ ମୁଁ କଣ କରିବି, ମୋବାଇଲ ବି ଖରାପ, ମୋବାଇଲ ଗୋଟେ ସୁଇଚ୍ ଅଫ୍ ହେଇସାରିଲାଣି ଅଲରେଡି। ତ ଆପଣମାନଙ୍କୁ ଭଲସେ ନଜାରା ଭ୍ୟୁ ଦେଖାଇ ହେଉନି, ତ କ୍ଷମା କରିବେ। ଆଉ ଯେତିକି ଦେଖାଯାଉଛି ସେତିକିରେ ଆଡଜଷ୍ଟ କରନ୍ତୁ, ଆଉ କଣ ନା କଣ କହୁଛନ୍ତି? ଆଉ ଇଏ ହଉଛି କାଜୁ, କାଜୁ ହେଇଯିବେ।
ଭୋକ ଲାଗୁଛି କହିଲୁ ପଳେଇବେ।
ଆବେ ଏଇଠି ଯଦି ଆସିବେ ଆପଣମାନେ କେବେ ଭୋକରେ ରହିପାରିବେ? ଭୋକ କିଛି ଦରକାର ନାହିଁ ଭାଇ, ପଇସା ନହେଲେ ବି ଆପଣମାନେ ଚଳିବେ। କେତେବେଳେ କାଜୁଟେ ଖାଇଦେବେ, ସପୁରୀ ଅଛି ସପୁରୀଟେ ଆଣି ଆସିବେ, କେତେବେଳେ ଆମ୍ବଟେ ଖାଇଦେବେ, କେତେବେଳେ ସପୁରୀଟେ ଖାଇଦେବେ।
ସପୁରୀ।
କଣ ଅଛି, କଣ ଏଠି? ଏଠି ଭାଇ ଭୋକ ଉପାସରେ କେହି ରହିବେ ହିଁ ନାହିଁ। ଆଉ ଲୋକମାନେ କୁହନ୍ତି ଖାଲି ସହର ସହର। ଭାଇ, ସହରରେ ଅଛି କଣ ତମର? କଣଟା ଅଛି? ବିନା ଭାଇ ସବୁ କିଛି ଅଛି। ଏଭଳିଆ ଶାନ୍ତି ମିଳିବ? ଏଭଳିଆ ଶାନ୍ତି ମିଳିବ? ହେଁ? ଏଠି ଏଭଳିଆ ହାବା ମିଳିବ? ମୁଁ କହୁଛି ସେଠି ସେଇଠି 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 ତମକୁ
ଗାଁର ଝିଅ
ସୌନ୍ଦର୍ଯ୍ୟ ଦେଖିବାକୁ
ଭାଇ, ସେଇଠି ତମକୁ ମିଳି ଯାଇପାରେ ହାନିକା, କିନ୍ତୁ ଏଇଠି ହନି ମିଳିବ। ହାନିକା ନ ମିଳିଲେ କଣ ହେଲା ଭାଇ? ଆହୁରି ପୂଜା ମିଳିବ ଏଇଠି। ପୂଜା ଛଡା ସ୍ମୃତି ବି ମିଳିବ, ସ୍ମୃତି ଛଡା ପ୍ରକୃତି ବି ମିଳିବ ଭାଇ। ମିଳିବ କେତେ ଜାଣିପାରୁଛନ୍ତି ଆପଣ? ଖାଲି ଆସନ୍ତୁ ଥରେ, ଆସିକି ଦେଖନ୍ତୁ ଥରେ ଏ ନଜରାକୁ। ୱାଓ, କି ଭ୍ୟୁ! ବୋଧେ ଆମେ ପହଞ୍ଚି ଯାଇଛୁ ଏକ ଗାଁରେ। ଦେଖାଯାଉ, ସେଇଟା ଗାଁ ପରିକା ଦେଖାଯାଉଛି। ପାଳକୁଳା ଗାଁ ଏ କହୁଛି, ପାଳକୁଳା ଗାଁ। ପାଳକୁଳା ଗାଁରେ ପହଞ୍ଚି ଯାଇଛୁ। ଆଉ ବିଶେଷ କିଛି ମୁଁ କହିବା ପାଇଁ ଚାହୁଁନି। ଏଇ ଦୃଶ୍ୟ ଗୁଡ଼ିକ ମୁଁ ମନ ଆନନ୍ଦରେ ଉପଭୋଗ କରିବା ପାଇଁ ଚାହୁଁଛି, ତ ତେଣୁକରି ରଖୁଛି। ଦେଖା ହେବା ନୂଆ ଏକା ବ୍ଲଗରେ। ମୁଁ 2-3 ଥର କହିସାରିଲିଣି ଏତିକି ରହୁଛି, ଏତିକି ରହୁଛି, କିନ୍ତୁ ମୁଁ ରହିବାକୁ ଚାହୁଁନି, କାରଣ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ମୁଁ ଯାହା ଦେଖୁଛି। ତ ବିଶେଷ କିଛି କହୁନି, ଏତିକି କହି ମୋର ବାଣୀକୁ ବିରାମ ଦଉଛି। Okay, bye bye. ଆସିଥିଲୁ ଆମେ ତପ୍ତ ପାଣି। ତପ୍ତ ପାଣିରୁ ଏବେ ଆସୁଛୁ ଆମେ ଏଇଠିକି ଡିଅର ପାର୍କ, କିନ୍ତୁ ଡିଅର ପାର୍କ ବନ୍ଦ ଅଛି। ୟାର ମୁଖ୍ୟ କାରଣ ହେଉଛି ଏ ଶଳାଟି କ'ଣ ଲକି, ତାକୁ ମୋର ବହୁତ ରାଗ। ସାପ୍ତାହିକ ଛୁଟି ଗୁରୁବାର, ୱିକଲି ହଲିଡେ। କେତେଟା ବେ?